ଏଇ ମାତ୍ର ଯେଉଁ ଫାୟାର ବ୍ରିଗେଡର ଗାଡ଼ି ଆସି ପହଞ୍ଚିଛି। ବର୍ତ୍ତମାନ ସେମାନେ ଯେଉଁ ଅଗ୍ନିଶମ କର୍ମଚାରୀମାନେ ଅଛନ୍ତି, ସମ୍ପୂର୍ଣ୍ଣ ନିଆଁ ଲାଗିଥିବା ଷଷ୍ଠ ଫ୍ଲୋରକୁ ଯାଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆସିଯାଇଛି, ବର୍ତ୍ତମାନ ଯାହା ଆଶା କରାଯାଏ ଖୁବ୍ ଶୀଘ୍ର ହୁଏତ ତାକୁ ନିଆଁ ଉପରେ ନିୟନ୍ତ୍ରଣ କରାଯାଇପାରିବ। କାରଣ ଦେଖନ୍ତୁ, ଯଦି କହିବା ବ୍ୟାକଗ୍ରାଉଣ୍ଡ, ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହେଇନି କେଉଁ କାରଣରୁ ନିଆଁ ଲାଗିଲା, କିନ୍ତୁ ଯାହା ଆମେ କଥା ହେଉଥିଲୁ, ଯେଉଁ ଘରେ ଲାଗିଛି ସିକ୍ସ ଫ୍ଲୋରରେ, ସେଠି ଗୋଟେ ପରିବାର ରୁହନ୍ତି, ଯେଉଁମାନେ ଏଇ ଭର୍ତ୍ତିଆ ଟାୱାର ମେଣ୍ଟେନାନ୍ସରେ କାମ କରନ୍ତି। ସେ ପରିବାର ତାଙ୍କ ରହୁଥିବା ବାସସ୍ଥାନ ଭିତରେ ଲାଗିଥିଲା ନିଆଁ ଏବଂ ସେଇ ପରିପ୍ରେକ୍ଷୀରେ ଯେତେବେଳେ ଯାହା ତାଙ୍କ ଆମ ସହିତ କଥା ହେଉଥିବ, ତାଙ୍କର କହିବା କଥା ତାରରୁ ନିଆଁ ବାହାରିଥିଲା। ତାର ଅର୍ଥ କେଉଁଠି ନା କେଉଁଠି ଗୋଟେ ସର୍ଟ ସାର୍କିଟ୍ ମୁଖ୍ୟ କାରଣ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ରହିଛନ୍ତି ଭର୍ତ୍ତିଆ ଟାୱାରର ଲୋକ, ଯେଉଁମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେମିତି ନିଆଁ ଲାଗିଲା?
ନିଆଁ ହଠାତ୍ କେମିତି ଲାଗିଗଲା, ହଠାତ୍ ସର୍ଟ ସର୍କିଟ୍ ହେଇକି। ସେ ଆମର ଯେଉଁ ସିକ୍ୟୁରିଟି ତଳେ ଯେଉଁ ସୁଇପର ଯେଉଁ ରୁହନ୍ତି, ତାଙ୍କରି ଘରଟା ସେ କେମିତି ଲାଗିଗଲା।
ଆଚ୍ଛା, କେମିତି କେତେବେଳେ ଏ ଘଟଣା ବୋଲି ଜାଣିଲେ?
ଏ ଘଣ୍ଟାଏ 2 ଘଣ୍ଟା ପୂର୍ବରୁ ଜଣାପଡ଼ୁଛି ଲାଗିଗଲା, ଘଣ୍ଟାଏ ବେଳକୁ।
ଆଚ୍ଛା, କେତେ ଜଣ ଲୋକ ସେଠି ରୁହନ୍ତି? ସେଠି କ'ଣ ଥିଲା ସେ ଜାଗାରେ?
ତାଙ୍କର ଫ୍ୟାମିଲି ରୁହନ୍ତି ସବୁ। ଆଉ
କେତେ ଜଣ ଯେ ସେଠି
ବେସିକାଲି ଫାଙ୍କା ରୁହେ, ଲୋକ ରୁହନ୍ତିନି। ଟିକେ ଟିକେ ରୁହନ୍ତି ସେଠି, ଜାଗାଟା ପୁରା ଫାଙ୍କା, ସେଠି ଲୋକ କିଏ ରୁହନ୍ତିନି।
କେତେ ଜଣ ରହିଥାନ୍ତି ସେଠି ସାଧାରଣତଃ?
ପ୍ଲିଜ୍ ଟିକେ ରହିଯାନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯାହା ରହିଛି, ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ସିକ୍ସ ଫ୍ଲୋରରେ ଲାଗିଛି, ରହିଲେ କ'ଣ ହବ? ତେଣୁ ନିଶ୍ଚିତ ଭାବରେ ଅନୁମାନ କର, ଫାୟାର ବ୍ରିଗେଡର ଗାଡ଼ି ଆସିଛି, ମାନେ ଅଗ୍ନିଶମ କର୍ମଚାରୀମାନେ ବର୍ତ୍ତମାନ ସେ ଯେଉଁ ଜାଗାରେ ସିକ୍ସ ଫ୍ଲୋରରେ ନିଆଁ ଲାଗିଛି ସେଇ ଜାଗାରେ ପହଞ୍ଚିଛନ୍ତି ଏବଂ ଧୀରେ ଧୀରେ ସେମାନଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି କିଭଳି ଭାବରେ ନିଆଁକୁ ପ୍ରଶମିତ କରାଯାଇପାରିବ। କିନ୍ତୁ ଦେଖନ୍ତୁ, ପ୍ରଥମେ ଯେତେବେଳେ ନିଆଁ ଆରମ୍ଭ ହୋଇଥିଲା, ସିକ୍ସ ଫ୍ଲୋରର ଗୋଟେ ଝରକା ବାଟେ ଆପଣ ଦେଖିପାରୁଥିବେ। କାରଣ ଦେଖନ୍ତୁ, ଯେଉଁ ଅଗ୍ନିକାଣ୍ଡ କଥା କୁହାଯାଉଛି ଯେତେ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟେ ଛୋଟ ରୁମ୍ ରହିଥିଲା ଯେଉଁଥିରେ ଗୋଟେ ପରିବାର ରହୁଥିଲେ, ସେମାନଙ୍କର ବିଭିନ୍ନ ଯେଉଁ ଆସବାବପତ୍ର ରହିଥିଲା, ଦୈନନ୍ଦିନ ବ୍ୟବହାର ସାମଗ୍ରୀ ରହିଥିଲା, ସେଥିରେ ନିଆଁ ଲାଗିଯାଇଥିଲା ଏବଂ ସେଇ ନିଆଁ ବର୍ତ୍ତମାନ ସୁଦ୍ଧା ସେଇ ରୁମ୍ରେ ସୀମିତ ଅଛି ଏବଂ ତା ପରବର୍ତ୍ତୀ ସମୟରେ ତା ଆଖପାଖରେ ଅନ୍ୟ କୌଣସି ରୁମ୍ ନଥିବାରୁ ସେଟାକୁ ନିଆଁ ଯାଇପାରିନା। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ସେ ନିଆଁ ଉପରେ ନିୟନ୍ତ୍ରଣ କରିବା ସମ୍ଭବପର ହୋଇପାରିବ। ଯଦିଓ କିଛି ସମୟ ବିଳମ୍ବରେ ଫାୟାର ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିଥିଲେ, କିନ୍ତୁ ଯାହା ବି ହେଉନା କାହିଁ ବର୍ତ୍ତମାନ ସେମାନେ ନିଆଁକୁ ଆୟତ୍ତ କରିବା ଲାଗି ଉଦ୍ୟମ ଜାରି ରଖିଛନ୍ତି ଏବଂ ଧୀରେ ଧୀରେ ନିଆଁ ମଧ୍ୟ ତାର ଯେଉଁ ଧାସ ରହିଥିଲା କମିବାର ଦେଖାହେଉଛି, ସ୍ପଷ୍ଟ ହେଉଛି। ମଝିରେ ମଝିରେ ସମ୍ପୂର୍ଣ୍ଣ ଭାବରେ ଆଗ ପଦାକୁ ମଧ୍ୟ ବାହାରି ଅଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ଗୋଟେ ସେଇ ରୁମ୍ର ଯେଉଁ ଝରକା ରହିଛି, ଝରକା ପଟେ ନିଆଁର ଯେଉଁ ଶିଖା ରହିଛି ତା ବାହାରକୁ ଆସୁଥିବାର ଦୃଶ୍ୟ ସିଧାସଳଖ ଭିଡ଼ିଓ ସ୍କ୍ରିନ୍ ଆପଣ ଦେଖିପାରୁଥିବେ ଯେ ଧୂଆଁ ବାହାରୁଛି ଏବଂ ତା ସହିତ ନିଆଁର ଧାସ ମଧ୍ୟ ଦେଖିପାରୁଥିବେ। ନାଇଁ, ସେ ପରିବାରର ଯେଉଁମାନେ ରହିଥିଲେ ସଦସ୍ୟ, ତାଙ୍କ ସହିତ ଆମେ କଥା ହେଉଥିଲୁ। ସେ କହିବା କଥା ନାଇଁ, ସମସ୍ତେ ବାହାରେ ରହିଥିଲେ। କାରଣ ଦେଖନ୍ତୁ, ସେ ଯେଉଁ ରୁମ୍ଟି ରହିଛି, ସାଧାରଣତଃ ସେ ପରିବାର ଆମେ ଅନେକ ସମୟରେ ମଧ୍ୟ ଦେଖିଛୁ ଯେ ସେମାନେ ତାଙ୍କ ବାହାରେ ଗୋଟେ ବିରାଟ ବାଲକୋନି ଭଳିଆ ଜିନିଷ ରହିଛି, ସେଇ ବାଲକୋନିରେ ସେମାନେ ସବୁବେଳେ ପ୍ରାୟ ବସା ଉଠା କରିଥାନ୍ତି ଏବଂ ରାତିରେ କେବଳ ଶୋଇବାକୁ ସେଇ ସ୍ଥାନକୁ ଯାଇଥାନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖନ୍ତୁ ଯେ ଅଗ୍ନିଶମ କର୍ମଚାରୀମାନେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି। କାରଣ ଦେଖନ୍ତୁ, ନିଆଁ ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ଲିଭିବା ଆରମ୍ଭ କରିଛି ଏବଂ ତା ଧୂଆଁରେ ପରିବର୍ତ୍ତନ ହେଇଛି। ଆପଣଙ୍କର କ୍ୟାମେରା ପର୍ସନ ସୁଭାଷ ଦେଖାଉଛନ୍ତି କେଉଁ ପରିମାଣର ଧୂଆଁ ସେଇ ଝରକା ବାଟେ ବାହାରକୁ ବାହାରୁଛି ଏବଂ ଯାହା ଜଣାପଡ଼େ ଯେଉଁ କିଛି ସମୟ ପୂର୍ବେ ଏଠି ନିଆଁର ଧାସ ଦେଖାଯାଉଥିଲା ବା ଯେଉଁ ନିଆଁର ଇଏ ଦେଖାଯାଉଥିଲା, ସେ ବର୍ତ୍ତମାନ ଧୀରେ ପ୍ରଶମିତ ହେଇଛି, କେବଳ ଧୂଆଁ ହିଁ ଆପଣ ଦେଖିପାରୁଥିବେ। ଏବଂ ଯେଉଁ କିଛି ଲୋକଙ୍କର ରହିଛନ୍ତି, ସ୍ଥାନୀୟ ଲୋକଙ୍କ, ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ ଯେ ସେମାନଙ୍କର କହିବା କଥା କିଛି ପ୍ରାୟ ଗୋଟେ ଘଣ୍ଟା ପୂର୍ବେ ଏ ପ୍ରକାର ଗୋଟେ କାଣ୍ଡ ଘଟିଲା ଏବଂ ସେମାନଙ୍କ ନଜରକୁ ଆସିଲା ଯେଉଁ ସିକ୍ୟୁରିଟି ଗାର୍ଡ଼ ଏଇ ଯେଉଁ ସଂସ୍ଥାରେ କାମ କରନ୍ତି, ସେ ଯେଉଁ ପରିବାର ତାଙ୍କର ରୁହନ୍ତି ସେଇ ଜାଗାରେ ଅଗ୍ନିକାଣ୍ଡ ଘଟିଛି ଏବଂ ସେଇ ଅଗ୍ନିକାଣ୍ଡ ପରବର୍ତ୍ତୀର ଇଏ ସ୍ଥିତି ସମ୍ପୂର୍ଣ୍ଣ ଯେଉଁ ଭର୍ତ୍ତିଆ ଟାୱାରରେ ଯେଉଁ ଦୋକାନୀମାନେ ରହିଥାନ୍ତି ସମସ୍ତେ ବର୍ତ୍ତମାନ ପଦାରେ ରହିଛନ୍ତି, କାରଣ ସମସ୍ତେ ଗୋଟେ ପ୍ରକାର ଆତଙ୍କ ଭିତରେ ରହିଛନ୍ତି କେତେବେଳେ କ'ଣ ଘଟିବ। କିନ୍ତୁ ଦେଖନ୍ତୁ, ଯେହେତୁ ଉପର ଫ୍ଲୋରରେ ନିଆଁ ଲାଗିଛି ଏବଂ ସାଧାରଣତଃ ଯେଉଁ ଫ୍ଲୋରରେ ନିଆଁ ଲାଗିଛି ସମ୍ପୂର୍ଣ୍ଣ ଆଇସୋଲେଟେଡ୍, ସେଠି କୌଣସି ପ୍ରକାର କାର୍ଯ୍ୟାଳୟ ନଥିଲା, କେବଳ ସେ ଗୋଟିଏ ପରିବାର ରହୁଥିଲେ ଏବଂ ତା ଭିତରେ ଯେହେତୁ ଅନ୍ୟ କୌଣସି କେବଳ ଖାଲି ବିଲ୍ଡିଂ ରହିଥିଲା, ତେଣୁ ନିଆଁ ଆଉ ବେଶୀ ବାଟ ଆଗକୁ ବଢ଼ିବାର ଯଥେଷ୍ଟ ସମ୍ଭାବନା କମ୍ ରହିଛି। ଏବଂ ତାରି ଭିତରେ ମଧ୍ୟ ଅଗ୍ନିଶମ କର୍ମଚାରୀ ଯଦିଓ ବିଳମ୍ବରେ ପହଞ୍ଚିଲେ, କିନ୍ତୁ ବିଳମ୍ବରେ ପହଞ୍ଚିଲା ପରେ ମଧ୍ୟ ନିଆଁକୁ ଆୟତ୍ତ କରିବାର ସଫଳତା ହୋଇଛନ୍ତି ଏବଂ ଧୀରେ ଧୀରେ ନିଆଁ ଲିଭି ଯାଇଛି ଏବଂ କାହା କେବଳ ବର୍ତ୍ତମାନ ଧୂଆଁରେ ପରିଣତ ହେଇଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ସୁଭାଷ ଦେଖାଉଛନ୍ତି କିଭଳି ଭାବରେ ବିଲ୍ଡିଂର ଷଷ୍ଠ ମହଲାରୁ ଧୂଆଁ ବାହାରୁଛି, ଯାହାକି ପୂର୍ବ କିଛି ସମୟ ପୂର୍ବେ ଆପଣ ଦେଖିପାରୁଥିବେ ନିଆଁ ବଡ଼ ଆଁ କରି ପଦାକୁ ବାହାରୁଥିବା ଯେଉଁ ଝରକା ବାଟେ, ସେ ନିଆଁ ଧୀରେ ଧୀରେ ବନ୍ଦ ହେଇଛି, ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି ଏବଂ ଯାହାକୁ ଅଛି ବର୍ତ୍ତମାନ ନିଆଁର ଗୋଟେ ପ୍ରକାର ଆୟତ୍ତ କରାଯାଇଛି। ଯେହେତୁ ସେ କେବଳ ଗୋଟିଏ ରୁମ୍ ରହିଥିଲା ଏବଂ ଆଖପାଖରେ କୌଣସି ସେଭଳି ବର୍ଣ୍ଣିଂ ମେଟେରିଆଲ୍ସ ନଥିଲା ବା ଅର୍ଥାତ୍ ସମ୍ପୂର୍ଣ୍ଣ ଖାଲି ପଡ଼ିଥିଲା ସେ ଫ୍ଲୋର୍ ବା କୌଣସି ପ୍ରକାର କନଷ୍ଟ୍ରକ୍ସନ୍ ମଧ୍ୟ ନଥିଲା, କେବଳ ଛାତ ରହିଥିଲା, ତେଣୁ ସେଇଥିଲାଗି ହୁଏତ ନିଆଁ ବେଶୀ ଆଗକୁ ଯାଇପାରିଲା ନାହିଁ, ତାକୁ ଆୟତ୍ତ କରାଯାଇପାରିଲା। ଏବଂ ବର୍ତ୍ତମାନ ଧୀରେ ଧୀରେ ଏହା ସ୍ପଷ୍ଟ ହେଲା ଯେ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇ କିଛି ସମୟ ପରେ ଆମେ ସମ୍ପୂର୍ଣ୍ଣ। ସାର୍, କ'ଣ କହିବେ, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ କରାଗଲା କି?
ଆୟତ୍ତ କରାଯାଇଛି, ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି, କିନ୍ତୁ ସଫଳ ହେବ, ନିଆଁ ଅଧିକ ବଢ଼ିବ ନାହିଁ।
ସାର୍, ସେ ଯେଉଁ ପରିବାର ରୁହନ୍ତି, କେତେ ଲୋକ ରୁହନ୍ତି ସେଠି?
ସେ 7 8 ଜଣ 10 ଜଣ ଖଣ୍ଡେ ରହନ୍ତି।
ସେ ତିନି ପୁଅ, ତିନି ବୋହୂ, ସ୍ୱାମୀ ସ୍ତ୍ରୀ।
ସାର୍, କେମିତି ଲାଗିଲା କିଛି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ନା, ସେମିତି ମୁଁ କହିପାରିବି ନା, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କିଛି, ଲାଗିଛି ଜଣାପଡ଼ିନାହିଁ କିଛି।
ଏଇଟା କୁହାଯାଉଛି ସର୍ଟ ସର୍କିଟ୍ରୁ ଲାଗିଥାଇପାରେ ବୋଲି, ଗୋଟେ ସର୍ଟ ସର୍କିଟ୍ରୁ ଇଲେକ୍ଟ୍ରିକାଲ ସର୍କିଟ୍ ସ୍ପଷ୍ଟ ହେଇନି।
ନା ନା ନା, ସେମିତି ସମ୍ଭବ ନୁହେଁ। ତାଙ୍କର ତ କାଠ ରୋଷେଇ, ତାଙ୍କର ଗ୍ୟାସ୍ ରୋଷେଇ ବି ନୁହେଁ। ସର୍ଟ ସର୍କିଟ୍ ଲାଗିଥାଇପାରେ, ସେଇଟା ମୁଁ କହିପାରୁନି, କିନ୍ତୁ ଯେତେବେଳେ ନ ଜାଣୁଛୁ କେମିତି କହିବୁ? ତାଙ୍କ କାଠ ରୋଷେଇ କେମିତି ବି ହେଇପାରେ, ବି କ'ଣ ବି ହେଇପାରେ। ଆଉ
ସାର୍, ସେ ଫ୍ଲୋରରେ ଆଉ କ'ଣ ଅଛି? ସେ ରୁମ୍ ଛଡ଼ା, ସେ ପରିବାର ଛଡ଼ା ଆଉ କିଏ ରୁହନ୍ତି?
ନା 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 ନା, ଆଉ କେହି ରୁହନ୍ତି ନାହିଁ। ସେମିତି କିଛି ଆନୁଷଙ୍ଗିକ ଜିନିଷପତ୍ର ବି ତାଙ୍କର ସେମିତି କିଛି ନାହିଁ। ମାନେ ସେ ଫ୍ଲୋର ବା ବିଲ୍ଡିଂର କିଛି ଜିନିଷପତ୍ର କିଛି ନାହିଁ, ସେ ଫ୍ଲୋରଟା ସମ୍ପୂର୍ଣ୍ଣ ଫାଙ୍କା।
ଯାହା ଶୁଣୁଥିଲେ ସେ ଫ୍ଲୋରରେ ବିଶେଷ କିଛି ଜିନିଷ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଖୋଲା ପଡ଼ିଥାଏ। ତେଣୁ ନିଆଁକୁ ବେଶୀ ବାଟ ଆଗକୁ ଯିବାକୁ ଆଉ ସୁଯୋଗ ମିଳିନଥିଲା ଏବଂ ନିଆଁକୁ ଧୀରେ ଧୀରେ ଯେଉଁମାନେ ଆୟତ୍ତ କରାଯାଇଛି ଏବଂ ଧୀରେ ଧୀରେ ଯାହା କିଛି ସ୍ଥାନୀୟ ଲୋକଙ୍କ ଠାରୁ ଶୁଣୁଥିଲେ, ସେମାନଙ୍କର କହିବା କଥା ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଯାଇଛି ଏବଂ ଆଉ କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଅପରେସନ୍ସ ରହିଛି ତାହା ଶେଷ ହେବ।